ମୁଁ ଶାନ୍ତିରେ ଘାଟ କୂଳେ ବଞ୍ଚି ପାରିବି। ହେ ପ୍ରଭୁ କାଳିଆ ଶାନ୍ତ ହେ ବଳିଆର ଭୁଜ ଭୁଜ, ଏ ବୁଢା କୈବର୍ତ୍ତର ଡାକ ତୁମ କର୍ଣ୍ଣ କୁହରରେ କାଳେ ଗୁଞ୍ଜରିତ ହଉନି? ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବି। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବି। ମୁଁ ଦୁଃଖରେ ଅନିତ୍ୟରେ ରହିପାରିବି। କଳା ଶ୍ରୀମୁଖ କେତେ ଦେଲଣି ଦୁଃଖ, ଆହେ କଳା ଶ୍ରୀମୁଖ କେତେ ଦେଲଣି ଦୁଃଖ, ଏ ବାର୍ଦ୍ଧକ୍ୟ ଯନ୍ତ୍ରଣା ସହି ମୁଁ ପାରୁନି। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବି। ମୁଁ ଦୁଃଖରେ ଘାଟ କୂଳେ ଚଳି ପାରିବି। ଦୁଃଖ ନାଶନ ହେ, ତୁମେ ପରା ଅନାଥର ନାଥ, ତମେ କଣ ଏଇ ବୁଢା କୈବର୍ତ୍ତର ଡାକ କେବେ ବି ଶୁଣି? ହେ ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ। ହେ ବେଳୁ ବେଳୁ ଦୁଃଖ ପ୍ରବଳ ହେଲାଣି, ହେ ବେଳୁ ବେଳୁ ଦୁଃଖ ପ୍ରବଳ ହେଲାଣି, ବିଜୁଳି ସୁଖ ନ ପାଇଲି ଦିନେ। ଦୁଃଖ ନାଶନ ହେ, ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ। ଏ ବାବୁ, ସେ ଦୁଃଖ ନାଶନ ସୁଖ କେବେ ଦେବେ? ସେ ସୁଖକୁ ଆଉ ଅପେକ୍ଷା କରି କରି କେତେ ଦିନ ବଞ୍ଚିବି? ଏ ଧିକ ଧିକ ଏ ଜୀବନ ବୃଥାରେ ଗଲା, ଏ ଦୁର୍ଲଭ ଜୀବନ ବାବୁ ପଶୁ ହୋଇଲା। ଆତ୍ମୀୟ ସଦର କେ ନୁହେଁ ତୋର, ଆତ୍ମୀୟ ସଦର କେ ନୁହେଁ ତୋର, ମଣିଷ ଜୀବନ ବାବୁ ଅଗାଡ଼ି ହେଲା। ଧିକ ଧିକ ଏ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ପଶୁ ହୋଇଲା।
ମାନବ ଟିକେ ବଞ୍ଚି ଥାଉ ଥାଉ ପିତାମାତାଙ୍କର ସେବା କର। ପିତାମାତା ହେଉଛନ୍ତି ସର୍ବଠାରୁ ବଡ଼। ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା ଏ ବିପଦ ତରିବା ପାଇଁ। ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ, ପିତାମାତାଙ୍କୁ ଯଦି ହରେଇ ଦେଲ ତାହେଲେ କେତେ ଯେ ଦୁଃଖ କଳ୍ପନାର ବାହାରେ। ଏ ମାନବ ଜୀବନ ଦୁଃଖ ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ। ଜନକ ଜନନୀ ବୁଝିଲେ ନୟନ। ମାନବ ଜୀବନ ଦୁଃଖ ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ। ଜନକ ଜନନୀ ବୁଝିଲେ ନୟନ। ଆରେ ଜଗତ ଜନନୀ ମାର ମୌନ ପ୍ରତିମା, ମଙ୍ଗପଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀର ଚରଣାବିନ୍ଦରେ ଭକ୍ତିପୂତ ପ୍ରଣାମ ଗାଇ ନିଜର ଗନ୍ତବ୍ୟ ପଥକୁ ଯିବା। ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଥରେ ମା ବୋଲି ଡାକିଦେଲେ ତୁଟି ଯାଏ ସଂସାର ମାୟା। ଥରେ ବାସେଳୀକୁ ବୁଝୁଥିଲେ ମିଛ ଲାଗେ ସାରା ଦୁନିଆ। ଥରେ ମା ବୋଲି ଡାକୁଥିଲେ ମିଛ ଲାଗେ ସାରା ଦୁନିଆ। ମା ବୋଲି ଡାକ ଦେଲେ ମିଛ ଲାଗେ ସଂସାର ମାୟା। ଜଗତ ପାରିଛୁ ବନେଇ, ତୋତେ କିଏ ବା ପାରିବ ଖନାଇ? ଜଗତ ପାରିଛୁ ବନାଇ, ତୋତେ କିଏ ବା ପାରିବ ଖନାଇ? ଡୋରି ଲଗାଇ ସେ ଡାକେ। ଦୁନିଆ ଥରେ ମା ବୋଲି ଡାକ ଦେଲେ ତୁଟି ଯାଏ ସଂସାର ମାୟା। ବାସେଳୀକୁ ବୁଝୁଥିଲେ ତୁଚ୍ଛ ଲାଗେ ସାରା ଦୁନିଆ। କିରେ ନାତିଆ, ନୀତିକବି ଚାଣକ୍ୟ କହନ୍ତି, ବୃଦ୍ଧେଣ ଦୁର୍ଗୁଣର କଣ୍ଡୁକ। ମାଙ୍କଡ ଯେତେ ବୁଢା ହେଲେ ବି ଆଜ୍ଞା କଣ ଗଛ ଛାଡିବା, ଗଛ ଚଢିବା ଛାଡିଦବ ନା? କିଏ କାହିଁକି ଡାକୁଛି ଟିକେ ପଚାରି ବୁଝିବା।
ଆଚ୍ଛା।
ହଉ, ଟିକେ କଣ୍ଡୁ ଅବସ୍ଥାକୁ ଦେଖିଲୁ, କିଏ କାହିଁକି ଡାକୁଛି ଟିକେ ଦେଖିବା। ବୁଢା ଘାଟ କୂଳରେ କିଏ? କିରେ ନାତିଆ,
ଏ ଅଜା।
ଦଣ୍ଡ ସୁଆଙ୍ଗର ରାଧା ଭୂମିକାରେ କିଛି ପୂର୍ବତନ କଳାକାର ଦିବ୍ୟଗତ ହେଲେଣି, ଆଉ କିଛି ଅଛନ୍ତି, ଆଉ କିଛି ସୁଆଙ୍ଗ ଛାଡି ମଧ୍ୟ ଘରେ ବସିଛନ୍ତି।
ଆଚ୍ଛା। ଆଚ୍ଛା।
ତେଣୁକରି ରାଧା ମାଳିକାରେ ସେମାନଙ୍କୁ ମଞ୍ଚକୁ ଆଣିବା।
ଆଚ୍ଛା।
ତାପରେ କିଏ କାହିଁକି ଡାକୁଛନ୍ତି ପଚାରି ବୁଝିବା।
ପଚାରିବା ବାସ୍।
ଫୁକିଲୁ ଟିକେ।
ଲକ୍ଷ୍ୟ କରିବେ ମୋର ସୁଧୀବର୍ଗ ମଣ୍ଡଳୀ, ଆର୍ଯ୍ୟବରତର ଦର୍ଶକ ଦର୍ଶିକା ବନ୍ଧୁଗଣ ମାନେ। ଆଜ୍ଞା, ଧରା ଧରିତ୍ରୀ ଧରଣୀ, ଦଣ୍ଡ ଜଗତର ଧରଣୀ ଶ୍ରୀଯୁକ୍ତ ଧରଣୀ କୁମାର ନାୟକ ମୁଣ୍ଡ, ତାଙ୍କ ଦେହ ଭାରି ଅସୁସ୍ଥ, ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ତେଣୁକରି ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ସହିତ କାମନା କରିବି ତାଙ୍କର ଦେହ ଟିକେ ଆରୋଗ୍ୟ ହେବ। ତାପରେ ଅଖିଳ ବ୍ରହ୍ମାଣ୍ଡ ରୂପା ସରଗ ଗଲେଣି ଆଜ୍ଞା, ଅଖିଳ ଭଳି ନାକପୁରରେ ବିଜେ କଲେଣି, ରୂପା ବି ନାକପୁରକୁ ଗଲେଣି। କିଲ ଚିତ୍ତ ହୋଇଲେ ପ୍ରସନ୍ନ ମନ ହେବ ଛନ ଛନ, ମନ ହୋଇବ ପ୍ରସନ୍ନ। ଚିତ୍ତ ହୋଇଲେ ପ୍ରସନ୍ନ ମନ ହେବ ଛନ ଛନ, ମନ ହୋଇବ ପ୍ରସନ୍ନ। ଅକ୍ଷୟ ପରେ ସୁନ୍ଦର, ଅକ୍ଷୟ ପରେ ସୁନ୍ଦର, ନେଉଚି କିଣିଲ ଧରା ଧରିତ୍ରୀ ଧରଣୀ। ଅଛ କିନା ମନ୍ଦ ଭଲ କିବା ଡାକୁଛ ବାଇଲ କିବା କହୁଛ ଭଲ। ଅଛ କିନା ମନ୍ଦ ଭଲ କିବା ଡାକୁଛ ବାଇଲ କିବା କହୁଛ ଭଲ। କିଲ ପ୍ରଦୀପ ପୁରାଣ ବାଣୀ, କିଲ ପ୍ରଦୀପ ପୁରାଣ ବାଣୀ, ନେଉଛି ଟାଣିଲ ଧରା ଧରିତ୍ରୀ ଧରଣୀ। କିଲ ଶିବରାମ ସଙ୍ଗେ କାଳୀ, କଣ୍ଠରେ ଦ୍ୱିତୀୟ କାଳୀ, କିଲ କଣ୍ଠରେ ଦ୍ୱିତୀୟ କାଳୀ। ଶିବରାମ ସଙ୍ଗେ କାଳୀ, କଣ୍ଠରେ ଦ୍ୱିତୀୟ କାଳୀ, କଣ୍ଠରେ ଦ୍ୱିତୀୟ କାଳୀ। କିଲ ଗଣିଆ କଟାକ୍ଷ ବାଣୀ, କିଲ ଗଣିଆ କଟାକ୍ଷ ବାଣୀ, ନେଉତି ଭଣିଲ ଧରା ଧରିତ୍ରୀ ଧରଣୀ। ପଦ ଯୁଗ୍ମ ପଦ ଭଳି, କିଲ ପଦ ଯୁଗ୍ମ ପଦ ଭଳି, କିମ୍ବା ଡାକୁ ଅଛ ମେଳି, କିଲ କିମ୍ବା ଡାକୁ ଅଛ ମେଳି। ପଦ ଯୁଗ୍ମ ପଦ ଭଳି, କିମ୍ବା ଡାକୁ ଅଛ ମେଳି, କିମ୍ବା କହୁ ଅଛ ମେଳି। ବିନୟ ପାଦରେ ମଣ୍ଟୁ, କିଲ ବିନୟ ପାଦରେ ମଣ୍ଟୁ, ପଦକୁ ଭଣିଲ ଆଜ୍ଞା, ପ୍ରଶ୍ନ କୋଉ ମାଧ୍ୟମରେ ଯିବା ସାର୍ କୁହନ୍ତୁ?
ନାଇଁ, ପ୍ରଶ୍ନ ନାହିଁ, ଅସୁବିଧା ଏଇଟା ଭଲ।
ଆଜ୍ଞା, ଠିକ ଅଛି।
ଆଉ ଯଦି ତମେ ଆଲବମ ଗାଇବ, ଆଲବମଟା ଫୁଲ ଗାଇବନି, ପଦେ ପଦେ ଗାଇବ ବୋଲେ ଭଲ ଲାଗିବ।
ଆଜ୍ଞା, ହଁ,
ଆଉ ତମେ ଯଦି ତିନି ଚାରି ପଦ ଗାଇବ ବୋଲେ ପେଣ୍ଡାଲ ପୁରା ଖାଲା ମାଟି।
ଖାଲି ଅନ୍ତରା ମୁଖଡ଼ା ଗାଇକି ଛାଡ଼ିଦେବା ଆଉ।
ହଁ।
ଠିକ ଅଛି ଆଜ୍ଞା।
ମହର୍ଷି ଭୃଗୁ ଗୋଟିଏ ପ୍ରମାଣ ଦେଲେ। କଣ କହିଲେ ନା, କନ୍ୟା ତଦାୟ ଧର୍ମ ପିତୃଣାଙ୍ଗ ପୁରୁଷଙ୍କ ତଥା ଧର୍ମେ ଦାନ ପିଣ୍ଡಂ ପୂଜ୍ୟା ସା ନାରୀ କନ୍ୟା ଧର୍ମ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଅନେକ ଜନ୍ମର ପୁଣ୍ୟ ଫଳରେ ଜଣେ ପିତା କନ୍ୟାର ପିତା ହୁଏ, ସେ କୂଳରେ କନ୍ୟା ଜନ୍ମ ହୁଏ। ଆଜ୍ଞା ସେ କନ୍ୟା ଯେତେବେଳେ ଯୌବନ ପ୍ରାପ୍ତ ହୁଏ, ସେ କନ୍ୟାକୁ ଯଦି ଉତ୍ତମ ବୟସରେ ଉତ୍ତମ ବରପତ୍ର ଆପଣ ଯୋଗାଡ଼ କରି ବିବାହ ନ ଦେବେ, ତାହେଲେ ପିତା ମାତା ଆଉ ଝିଅର ମାମୁଁକୁ ଦୋଷ ଲାଗେ। ତେଣୁକରି ଗୋଟିଏ ଝିଅ ଆଜ୍ଞା 83 ନରକରୁ ଉଦ୍ଧାର କରେ, ଶାସ୍ତ୍ର ପ୍ରମାଣ କରେ ଆମର। କିନ୍ତୁ ପୁଅ ଗୋଟିଏ ନରକରୁ ଉଦ୍ଧାର କରେ, ସେ ପୁତ ନାମକ ନରକ। ଆଉ 83 ନରକରୁ ଗୋଟିଏ କନ୍ୟା ଉଦ୍ଧାର କରେ। ତେଣୁକରି ବଳରାମ ଦାସ ଟିପ୍ପଣ ଦିଅନ୍ତି, କହିଲା 64 ନରକ ପାଇଁ କନ୍ୟା ରତନକୁ ଖୋଜିଲେ ଯାଇ ମୋଲେଖ ଭାଇ, ମୋଲେଖ ଭାଇ। ପିତୃପୁରୁଷ ଉଦ୍ଧାର ପାଇଁ ମୋଲେଖ ଭାଇ। ଆଉ 19 ପିଣ୍ଡ ଦାନ ରଖିଲା ସେ ବହୁ ଜୀବନ ଦାନ ମୋଲେଖ ଭାଇ, ମୋଲେଖ ଭାଇ। ପିତୃପୁରୁଷ ଉଦ୍ଧାର ପାଇଁ ମୋଲେଖ ଭାଇ। ଆଜ୍ଞା ଲକ୍ଷ୍ୟ କରିବେ, ଝିଅ ଯେତେବେଳେ ଆଜ୍ଞା ବାପ ଘରୁ ଯେତେବେଳେ ଶାଶୁ ଘରକୁ ବାହା ହୋଇଯାଏ, ସେଇଦିନ ଆଜ୍ଞା ତାଙ୍କ ଭିତର ଘରେ ବା ଇଷ୍ଟ ଦେବତାଙ୍କ ଠାରେ 64ଟି ପିଣ୍ଡ ବାଢେ, ଆଉ ଶ୍ୱଶୁର ଘରେ ପହଞ୍ଚିଲା ପରେ 19 ଗୋଟି ପିଣ୍ଡ ବାଢେ। ତେଣୁକରି 64 19 ହେଲା 83। ତେଣୁକରି କପିଳ ମହର୍ଷି ପୁଣି କହିଲେ, ପୁତ ନରକାତ ଧାରତ ପୁତ୍ର ବଧୁସ୍ତୟମ କୂଳ ଶ୍ରେଷ୍ଠ ଚତ୍ୱାରି ବିଂଶତି ନରକା। ଆଜ୍ଞା ଚତ୍ୱାରି କହିଲେ 4, ବିଂଶ କହିଲେ 20, 20 ଚଉ 80, ଚତ୍ୱାରି ବିଂଶତି ନରକା 3 83, 83 ନରକରୁ ଗୋଟେ କନ୍ୟା ରତ୍ନ ଆଜ୍ଞା ଉଦ୍ଧାର କରେ। ତେଣୁକରି ଏ ସମୟଟା ମୋର କଣ ହେଇଛି, ମୋର କନ୍ୟାକୁ ଆଜ୍ଞା ମୁଁ ବିବାହ ଦେବି। ତେଣୁକରି ସମୟ ଗଡ଼ି ଯାଉଛି, ଆସିଛି ଘାଟକୁ କଣ ପାଇଁ ନବରତ୍ନ ଦାନ କରାଯାଏ ବିବାହଘରରେ। ତେଣୁକରି ଯେତେବେଳେ ଯୋଗାଡ଼ ଯନ୍ତ୍ର ଥିଲା, ପୁଅକୁ ଆଜ୍ଞା ମୁଁ କହିଥିଲି ଗୋଟେ ମାଛ ଆଣିବୁ ଯୋଗାଡ଼ କରିବୁ, ଧନ ଶସ୍ୟ ସୁନା ସବୁ ଯୋଗାଡ଼ କରିଦେଲା, କିନ୍ତୁ ମାଛଟି ଆଜ୍ଞା ଆଣିନି। ଏ ମାଛ ଗୋଟିକ ନେଲେ କାଳ ନିର୍ଘଣ୍ଟକ ହୋଇଛି, ମୁଁ କନ୍ୟାଦାନ କରିବି। କନ୍ୟାଦାନ କଲେ ଆଜ୍ଞା 83 ନରକରୁ ମୁଁ ଉଦ୍ଧାର ପାଇବି। ତେଣୁକରି ଏ ସମୟରୁ ତମେ ଯଦି ଚାହୁଁଛ ଟିକେ ଅପେକ୍ଷା କର, ନଚେତ ଆଜି ଫେରିଯାଅ, ମୁଁ କାଲିକି ଆସିଲେ ପାର କରିବି। ଆଜି ମୋର କନ୍ୟା ପୁଣ୍ୟଦାନ କରିବାର, ପୁଣ୍ୟ କରିବାର ମୁହୂର୍ତ୍ତ। ଆଲୋକ ପଗଇ ଶୁଣ ମନ ଦେଇ, ଘାଟ କୂଳୁଆ ଫେର, ଘାଟ କୂଳୁଆ ଫେର। ଆଲୋକ ପଗଇ ଶୁଣ ମନ ଦେଇ, ଘାଟ କୂଳୁଆ ଫେର, ଘାଟ କୂଳୁଆ ଫେର। ପରାୟଣ ଜଗତି ଚାଲିଅଛି, ପରାୟଣ ଜଗତି ଚାଲିଅଛି, କରିବି ମୁଁ କନ୍ୟାଦାନ କଲେ ମହାପୁଣ୍ୟ। ନରକୁ ହେବି ଉଦ୍ଧାରଣ କଲେ ମହାପୁଣ୍ୟ।
ଏ ଘାଟ କୂଳରେ ଠିଆ ହୋଇଛୁ ଧାଡ଼ିକି ଧାଡ଼ି, ପାର କରିଦେ ନାଉରିଟାକୁ ହାତ ଯୋଡ଼ି। ଏ ଘାଟ କୂଳରେ ଠିଆ ହୋଇଛୁ ଧାଡ଼ିକି ଧାଡ଼ି, ପାର କରିଦେ ନାଉରିଟାକୁ ହାତକୁ ଯୋଡ଼ି। ଆସିବୁ ପାରଟେ କରିବୁ, ଆସିବୁ ପାରଟେ କରିବୁ, ପାର କରିଦେଲେ ସର୍ବଗୋପୀ ଯିବୁ ବାହୁଡ଼ି। ବାଳକୀ ଭଜେ ଖାଇବୁ ସୁଲତା।
ଲେଖିଲେ ପଦେ ବଉଳ।
ହଁ, କୋଉ କଥା?
କଣ କହିଲ? ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ। ଅତିଥି ଯାଦ୍ୱାର ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଶୁଣ ଶୁଣ ଭାଇ ନାଉରୀ ଧୀରେ ମନକୁ ଦେଇ, ଯାହା ପଚାରିଲ ନାଉରୀ ତତେ କୁହେ ବୁଝାଇ। ଯେବେ ନାଉରୀ ମିନତି ପରା ମାରିବ ତୁହି। ମୀନ ମାରି ନେଲେ କନ୍ୟାଦାନ କରଇ। ସେ କଥାକୁ ପଛେ ଛାଡ଼ିଦେ ଶୁଣ ନାଉରୀ ଭାଇ। ତୁମେ ମୋର ପିତା ନାଉରୀ କନ୍ୟା ଅଟେ ତୋହରି। ବିନୟୀ ହୋଇ ଡାକୁଛି ଆସ କୂଳେ ନରାଇ। ପାର କରିଦିଅ ଯମୁନା କନ୍ୟା ଭାବିଣ ତୁହି। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଘର କନ୍ୟା କଥା ଛାଡ଼, ଘର କନ୍ୟା କଥା ଛାଡ଼। ଯେବେ ନରକରୁ ପାଇବ ଉଦ୍ଧାର, ଯେବେ ନରକରୁ ପାଇବ ଉଦ୍ଧାର, ମତେ ତୁମେ ପାର କର କନ୍ୟା ସଦୃଶ୍ୟରେ।
ଆଉ ଆଲୁଅରେ ଯିବାନି, ଭଲ ଲାଗୁଛି, ଖାଲି ଅନ୍ଧାରିଆ ଯିବା।
ଆଜ୍ଞା, ଅନ୍ଧାରିଆ ବମ ଯିବା, ଠିକ ଅଛି।
ଚାଲ।
ଦହି ହାଣ୍ଡି ତୁଣ୍ଡେ ଧରି ଅନ୍ଧାରିଆ ଯିବା।
ଅନ୍ଧାରିଆ।
ଆଉ ନା ଆଲୁଅରେ ନାହିଁ, ମାନେ ଆଲବମ ନାହିଁ। ଆଉ ଓହୋ, ବୁଢା ଲୋକ ଆଜ୍ଞା ବୁଝିପାରୁନାହିଁ, ଟିକେ ଟିକେ କମ କମ ଶୁଭୁଛି ତ। ଆରେ ଟିକେ ରାଗ ରାଗ ଥୋଇ ଯିବା। ହଁ, ଗଣକବି ବୈଷ୍ଣବ ପାଣିଙ୍କର ଗୋଟାଏ ସ୍ୱର ଥୋଇବା। ତାପରେ ଦେଖିବା କଣ ଏମାନେ କୁଆଡେ କହୁଛନ୍ତି। ମତେ ବା ଡାକି ସାରିଲେଣି, ଆଉ କେତେ ପରେ ଘଇତା ଡାକିବେ, ମୂଷା ଡାକିବେ, ସବୁ କହିବେ। ଡାକି ସାରିଲା ପରେ ଆଗ ଟିକେ କରିଦଉ କେମିତି। ଶୁଣ, ମୋ ଝିଅ ଆଡେ ମଙ୍ଗୁଳା କନ୍ୟା ହେଇକି ଆଜ୍ଞା ଘରେ ବଇଛି, ମୋ ଝିଅ ଭବିଷ୍ୟତ ଅନ୍ଧାର କରିବି, ଏମାନଙ୍କୁ କରିବି ପାର। ଆଉ ଅତିଥି କଥା କହୁଥିଲେ, ଗୋଟିଏ ପରେ ଗୋଟିଏ ସବୁ କୋଟେସନ କାଟିବା, ତାପରେ ସେଠୁ ଆଗକୁ ଯିବା। ଆଉ ମୋ ନା ମାନବ ପିଏ, ମୋ ନା ମାନବ ପିଏ, ତତେ ବୁଝାଇ କହୁଛି କୈବର୍ତ୍ତ ରୀତି, ମୋ ନା ମାନବ ପିଏ।
ମୁଖେ ପଡେ। ଆଜ୍ଞା, ତମେ ମୋର କଣ ଅତିଥି କି? ତମେ ମୋର ଗ୍ରାହକ। ଆଜ୍ଞା, ଅତିଥି ଶବ୍ଦର ଅର୍ଥ ଅଲଗା, ଅଭ୍ୟାଗତ ଶବ୍ଦର ଅର୍ଥ ଅଲଗା। ତେଣୁକରି ତ ମୁଁ ହଉଛି ଦୋକାନୀ, ତମେ ମୋର ହଉଛ ଗ୍ରାହକ। ମୋ ମନ ବାଜି ମୁଁ ଦୋକାନ ବନ୍ଦ କରିବି, ଆଜି ସନ୍ଧ୍ୟା ମିଳିବନି। ତାପରେ ଆଜ୍ଞା ସେ କଥାକୁ ଛାଡ଼ିଦେବା। ସେ କହିଲେ ଆମେ କନ୍ୟା, ତୁ ଆମକୁ ପାର କରିଦେ, ଆମେ ତତେ ପିତା ଡାକୁଛୁ, ଆମେ କନ୍ୟା ସଦୃଶ୍ୟ। ତମେ ଯଦି ମୋର ବଡ ଝିଅ, ତମ ସାନ ଭଉଣୀଟି ଆଜି ବାହାଘର ହଉଛି, ତମେ କିଛି କାଳ ରହିଯାଉନ। କାରଣ ଆଜ୍ଞା ସୂର୍ଯ୍ୟ ମକର ରାଶି ଠାରୁ 6 ମାସ ଉତ୍ତରାୟଣ ହୁଅନ୍ତି, ଆଉ ଦକ୍ଷିଣାୟନ ହୁଅନ୍ତି 6 ମାସ। ତେଣୁକରି ଉତ୍ତରାୟଣରେ ଶୁଭ କାର୍ଯ୍ୟ, ଘର ପ୍ରତିଷ୍ଠା, ବିବାହ ବ୍ରତ ସବୁ କିଛି ହେଇପାରେ। ତେଣୁକରି ଉତ୍ତରାୟଣ ସମୟଟା ଆଜ୍ଞା କଟିଯିବ। ଆଉ କିଛି ମାସ, ଆଉ କିଛି ସମୟ ପରେ ଉତ୍ତରାୟଣରୁ ଦକ୍ଷିଣାୟନ ହେଇଗଲେ ବିବାହ କାର୍ଯ୍ୟଟା ହେଇପାରିବନି। ମୋ ମଙ୍ଗୁଳା କନ୍ୟା ପୁରା ବେଦୀରେ ବସିଛି। ମୁଁ ଥରେ କହୁଛି ନବରତ୍ନରେ କିଛି ଗୋଟିଏ ଦ୍ରବ୍ୟ ମାନେ ଉଣା ହେବାରୁ ମୁଁ ଆସିଛି ଘାଟକୁ। ତେଣୁକରି ସେ କିଛି ସମୟ ଯଦି ତମେ ଅପେକ୍ଷା କରିବ, ମୁଁ କନ୍ୟାଦାନ ପରେ ତମେ ବି ମୋର କନ୍ୟା, ତମେ ତ ଆଗରୁ ବାହା ସାହା ହେଇକିରି ଘର ସଂସାର କରିସାରିଲଣି, କି ଆଉ ଗୋଟେ ଝିଅ ମୋର ଅଛି ଯେ ବାହାଘର ହବା ପାଇଁ। ତେଣୁକରି ବ୍ୟାସ କହନ୍ତି ଆଜ୍ଞା କଣ, ପୁଣି ଉତ୍ତମ ବରଟିଏ ମୋର ଯୋଗାଡ଼ କରିଛି। ମୁଁ ଖୋଜି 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 ଚାରିଆଡ଼େ କେତେ ବଢିଆ ବରଟେ ମିଳିଛି। ଉଳନ୍ତ ଶୀଳନ୍ତ ବୟସଶ୍ଚ ରୂପ ବିଦ୍ୟା ବିତନ୍ତ୍ର ସୁନା ତଥାନ୍ତ ଏତାନି ଗୁଣ ଶବ୍ଦ ପରୀକ୍ଷିତ କନ୍ୟା ବୋଧୟ ଶତବୋଧ ଚିନ୍ତନୀୟ। ଆଜ୍ଞା ଉତ୍ତମ କୂଳର ଶୀଳ କହିଲେ ଚରିତ୍ର ବଢିଆ ଅଛି। କୁଳନ୍ତ ଶୀଳନ୍ତ ବୟସଶ୍ଚ ରୂପ, ବୟସ ଠିକ ଅଛି, ରୂପ ସୁନ୍ଦର, ବିଦ୍ୟାନ୍ତ ବିତନ୍ତ, ଭଲ ଦି ଅକ୍ଷର ପାଠ ପଢିଛି, ବିତ୍ତ କହିଲେ ଆଜ୍ଞା ଧନ ରଖିଛି, ସବୁ କିଛି 7ଟି ଲକ୍ଷଣ ଥାଇକିରି ଆଜ୍ଞା ଜାମାତାଟିଏ ମୁଁ କରିଛି। ପୁଣି ବିଶ୍ୱଗୁରୁ ବାବା ବାଇଆ କଣ ପ୍ରମାଣ କଲେ? ଏଇଭଳିଆ ଜଇଁକି ଯଦି ମୁଁ ହାତ ଛଡା କରିବି, ଶଳା ରାଗିକିରି ପଳେଇବ। ନେଟ ହେଇଗଲା, କହିବ ତା ବା ଯାଇଛି ଯାଇଛି, ଆଉ ଛାଡିକିରି ପଳେଇଲେ ଝିଅଟି ମୋର ଉଜାଡି ହେଇଯିବ। ତମେ ଯଦି ଚିନ୍ତା କରୁଛ ମତେ ବାପ ଡାକି ସାରିଲଣି, ବଡ ଝିଅ ବୋଲି ନିଜକୁ ସମ୍ମାନିତ କଲ, ତାହେଲେ ସାନ ଭାଇ ପାଇଁ ତମେ ଏତିକି ସାଟିସ୍ଫାଏ କରିପାରିବନି? ବଢିଆ କଥା ହବ। କିଛି ସମୟ ରହିଯାଅ, ମୁଁ ଭୋଜି ଧରିକି ଆଇଲେ ଖାଇବ ଘାଟରେ। ଆରେ ପୁଅ, ତେଣୁକରି ଏ ଭଳ ମୋର ଆଜ୍ଞା ଜୁଟିଛି, ଉତ୍ତମ ବରଟିଏ ମତେ ମିଳିଛି। ଜଇନି ମୋର ଭାରି ରାଜଗାରିଆ ମାଇନିସି ଚାକିରିଆ, ମୁଁ ଆନନ୍ଦରେ ବୋଇକିରି ଖାଇବି ନା। ଆଉ ଝିଅ ଜନ୍ମଟା କରିଛି ମାନେ ଭଲ ବର ଦେଇକିରି ଆଜି ବାହାଘର କରିବି। ତମେ ତେଣୁକରି ଘାଟରେ ଫେରିଗଲେ ମୋର ଦୁଃଖ ନାହିଁ, ଆଉ କୋଉଦିନ ଭୋଜି ଖାଇବ। ଆରେ ପୁଅ, ସେ କଥା ଛାଡ଼ିଦେ। ତେଣୁକରି ମୁଁ କହିଥିଲି ଆଜ୍ଞା, ସୂର୍ଯ୍ୟ ଉତ୍ତରାୟଣ ଯଦି ବେଳ ଗଡ଼ିଯାଏ ତାହେଲେ ଝିଅ ବିବାହ କାର୍ଯ୍ୟଟା ଘଟିବନି। ଆଲୋକ ପଗଇ ଶୁଣ ମନ ଦେଇ, ଘାଟ କଳୁଆ ଫେର, ଘାଟ କଳୁଆ ଫେର, କରିବି ପାର ଘାଟର ସର୍ଦାର, ଝିଅ ବିବାହ କାର୍ଯ୍ୟର ଉତ୍ତରାୟଣ ଗତି। ଗଡ଼ିଗଲେ ହେବ କ୍ଷତି ଉତ୍ତରାୟଣ ଗତି।
ତମେ ଯାହା ଅସୁବିଧା ଦର୍ଶେଇଲ, ସେ ତାଙ୍କର ପ୍ରତିଯୁକ୍ତି କଲେ ଯେ ନାହିଁ, ଅତିଥି ସ୍ୱୟଂ ନାରାୟଣ ପୂଜିବ ତାଙ୍କର ଚରଣ, କିମ୍ବା ଅତିଥି ଯା ଘରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଆଜ୍ଞା। ଆଜ୍ଞା।
ତମେ ସେଟାକୁ କାଟି ଦେଇକିନି ପୁଣି ତମର ସେଇ ଅସୁବିଧାଟା ପୁଣି ରିପିଟ କରିବା କଥା ଯେ ମୋ ଝିଅ ବାହାଘର ଅଛି, ମୁଁ ଯାଇପାରିବିନି। ସେ ଯୋଉ କହିଲେ ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତେଣୁକରି ତମ ଘରକୁ ଅତିଥି ଆଇକି କଣ କହିକି କାଟିବ ଗୋଟେ ଆଉ କଣ?
ମୁଁ ତ କହିଲି ଆଜ୍ଞା ଆମର ଅତିଥି ନାହିଁ ବୋଲି ମୁଁ ତ ପ୍ରମାଣ କଲି ନା।
ଏଟା ସହଜିଆ ଜିନିଷ, ଏଟା ଗୋଟେ ସହଜିଆ ଜିନିଷର ନାବିକ ମାନେ ତମେ କେହି ମୁଣ୍ଡରେ ନଉନ।
ଆଜ୍ଞା।
ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ତମ ଘରକୁ ତମେ ଆଇଛ, ତମେ ଆଇଛ ନଦୀ କୂଳକୁ, ଏଟା କହିକି କାଟିକିରି ତମ ଅସୁବିଧାଟା ପୁଣି ଦର୍ଶାଅ।
ପ୍ରେତ ମୁଖେ ପଡେ, ସେଇ କଥା ତ ମୁଁ କହିଲି ଏମାନେ ଆଜ୍ଞା ଆମର ଗ୍ରାହକ, ଅତିଥି ନୁହଁ। ମୁଁ କାରଣ ନିମନ୍ତ୍ରଣ ଏମାନଙ୍କୁ ଦେଇନି ନା।
ଆଜ୍ଞା ଦେଖନ୍ତୁ, ଟିକେ ସଲା ତମର, ମୁଁ କହୁଛି ବଜା। ଆଜ୍ଞା ଟିକେ ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ଗୁଣୀ ସମାଜ ବର୍ଗ। ପ୍ରଶ୍ନ ଯୋଉଠି ଉତ୍ତର ବି ସେଇଠି। ବୁଲି ବୁଲି ନାକଟିକି ଆସିଲେ ଏଇଠି, ଏଇ କାନ ପଟୁ ବୁଲି ବୁଲି ଆସିଲେ ବି ଏଇଠି। କଥା ନାହିଁ କି ଗଲାଣି ତ, ଗଲାଣି ତ କଥା ଗଲା ରେ ଘାଟିଆ ଗଲାଣି ତ।
ଏ ଯମୁନା ନଈ ମତ୍ସ୍ୟ ଜମା ପରା ଏ ନଈରେ ନାହିଁ। ଠିକ ଠିକ ଭାବେ କହିବି ବୁଝାଇ, ଶୁଣିବେ ପଣ୍ଡିତ ରହି ତରାଇ ଗଲାଣି ତ। ଗଲାଣି ତ କଥା ଗଲା ଭାଟିଆ ଗଲାଣି ତ। ଶୁଣ ତରାଇ।
ହ୍ୟାଲୋ, ମୋ କଥାଟା ଶୁଣ।
ଆଜ୍ଞା ଦେଖନ୍ତୁ। ଆଜ୍ଞା।
ଯାହାର କଣ୍ଠଟା ଅତି ସୁନ୍ଦର ଥିବ, ଏଇ ହାଇଟା କେତେବେଳେ ଗାଇବନି।
ଆଜ୍ଞା।
ଏଇଟା ହଉଛି ମାରୁଆ। ଯୋଉ କଳାକାର ମାନଙ୍କର ଠକିବାର ଥିବ ସେଇଟା ଗାଇବ।
ଦୁଇ ଦୁଇ ସ୍ୱର ପକଉଛି ଆଉ।
କଣ୍ଠଟା ସ୍ୱର ଅଛି ମାନେ ବଢିଆ, ଏଇଟା କାଇଁ ଗାଉଛ?
ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ, କର୍ଣ୍ଣରେ ଶୁଣିଛି ମୁହିଁ ଗୋ, କର୍ଣ୍ଣରେ ଶୁଣିଛି ମୁହିଁ। ଯମୁନା ନଦୀରେ ମୀନ ଜମା ନାହିଁ, ଯମୁନା ନଦୀରେ ମୀନ ଜମା ନାହିଁ, କେଉଁ ପରି ମୀନ ରହିବି କନ୍ୟାଦାନ ତୁହି। କରିବ ତରାଇ ଭାଇ ମତେ ଦିଅ କହି।
ଶୁଣ, ନାବିକ କହିଲେ ମୋ ଝିଅଟି ବାହାଘର ହବ, ମୁଁ ତମକୁ ପାର କରିପାରିବିନି।
ପାର କରିପାରିବେନି, ତମେ ଅପେକ୍ଷା କର।
ତମେ ଭଲ କଲ କହିଲ। ସେ କହିଲେ ଯମୁନା ନଦୀରେ ମାଛ ନାହିଁ, ମାଛ ଅଛି କି ନାହିଁ ବର୍ତ୍ତମାନ ସେ କଥା ବୁଝିବେ। ତମେ କହିବାର କଥା ତାଙ୍କ ପ୍ରତିପତିକୁ ପୁଅ ଝିଅକୁ ଛାଡି ଦେଇକିରି ବି ଅନ୍ୟମାନଙ୍କ ପାଇଁ କାମ ସବୁ କିଏ କିଏ କରି ଯାଇକି, ତମେ ଏଇଟା ଦର୍ଶେଇବା କଥା।
ସେବା କରୁଛନ୍ତି। ଶୁଣ ପ୍ରିୟା ଭାଇ ମନକୁ ଧୀରେ ତୁମେ ଦେଇ, ଯାହା ଯେ ପଚାରଇ ଭାଇ କହିବି ସଭାରେ ଥାଇ। ବସୁଦେବ ଯେ ଦେବକୀ ଶୁଣ ଧୀରେ ମନ ଦେଇ, ନିଜର ସନ୍ତାନ ମଙ୍ଗଳ ପାଇଁ ସେ ଭାଇ ଗୃହେ ଥାଇ। ଗୋପପୁରରେ ତାକୁ ନେଇ କୃଷ୍ଣକୁ ପାଳିଲେ ସେ ଦେଇ। ଆଉ ଏକ କଥାକୁ ଭାଇ ନନ୍ଦ ଯଶୋଦା କଥା ଏଇ, ତାଙ୍କର ବି ଥିଲେ ପୁତ୍ର କୃଷ୍ଣକୁ କିପା ସେ ପାଳିତ। ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ, ନନ୍ଦ ଯଶୋଦା ବି ଥିଲେ ଗୋ, ନନ୍ଦ ଯଶୋଦା ବି ଥିଲେ। ତାଙ୍କର ବି ପରା ପୁତ୍ର ଗୋଟି ଥିଲା, ତାଙ୍କର ବି ପରା ପୁତ୍ର ଗୋଟି ଥିଲା, କୃଷ୍ଣକୁ ସେଇ ପାଳିଲେ। ଶୁଣ ନାଉରୀ। ଶୁଣ ଧୀରେ ମନ ଡେରି, ଶୁଣ ନାଉରୀ।
ତୁମେ ଜାଣ ନାହିଁ ପୁରା ବାଗଟା, ଖାଲି ହାଉ ହାଉ ହେଲେ ହବ କଣ? କିଛି ବାଟରେ ଗୋଟେ ଯାଉନି, ବାରଦା ବି ଦେଖାଯାଉନି। ତୁମେ ଜାଣ ନାହିଁ ଖାଲି।